ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କିଛି ଦିନ ତଳେ ମୁଁ ଭିଡ଼ିଓ ବନେଇଥିଲି ଯେ ଛୁଆମାନଙ୍କୁ ଆମେ କିପରି ଖାଇବାକୁ ଦେଉଛୁ, ତା ବିଷୟରେ ଡିଟେଲ୍ସ ଥିଲା। ଆଜି ମଧ୍ୟ ମୁଁ ଛୁଆମାନଙ୍କୁ ଖାଇବାକୁ ଦେବି ଆଉ କେମିତି କ'ଣ କାହିଁକି ଫାର୍ମରେ ଆମ ମ୍ୟାନେଜମେଣ୍ଟ ଚାଲିଛି, ଯାହାଫଳରେ କି ଆମେ କିଛି ମାତ୍ରାରେ ଦୁଇ ପଇସା କମେଇ ପାରୁଛୁ ଆଉ କିଛି ଗୁଡ଼ାଏ ଫାର୍ମ ବନ୍ଦ ହେଇଯାଉଛି, କିଛି ଗୁଡ଼ାଏ ଫାର୍ମର ଛୁଆମାନଙ୍କର ମୋର୍ଟାଲିଟି ବହୁତ ଅଧିକ ରହୁଛି। ତ ସେ ବିଷୟରେ ମୁଁ ଆଜି ଡିଟେଲ୍ସରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ କାମ କରିବା ଏବଂ ତା ସହିତ ଭିଡ଼ିଓ ଦେଖିବା। ଆଉ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଯଦି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏହିପରି ଭାବେ ଇନଫର୍ମେସନ୍ ଯୁକ୍ତ ଭିଡ଼ିଓ ଗୁଡ଼ାକ ଆପଣମାନେ ରେଗୁଲାରଲି ଦେଖିବାକୁ ପାଇବେ। ତ ବର୍ତ୍ତମାନ ଟାଇମ୍ ପାଖାପାଖି 7:30ରୁ 8 ଭିତରେ ହେଇଛି। ତ ସୂର୍ଯ୍ୟ ଉଦୟ ହେଇଗଲାଣି, ଆମର ପୁରା ଖରା ପଡ଼ିଲାଣି, ଝାଳ ମଧ୍ୟ ବାହାରିଲାଣି, କିନ୍ତୁ ଏଯାଏଁ ଆମ ଫାର୍ମରେ ୱାର୍କର ମାନେ କେହି ଆସିନାହାନ୍ତି। ନର୍ମାଲି କ'ଣ ହୁଏ ନା, ଫାର୍ମରେ ଏଇ ସମସ୍ୟା ହୁଏ, ଯାହାର ଯେଉଁମାନେ ଫାର୍ମରେ ୱାର୍କରମାନଙ୍କୁ ନ ରଖନ୍ତି ସେମାନଙ୍କୁ ଟିକେ ସମସ୍ୟା କ'ଣ ନା, ୱାର୍କରମାନେ ତାଙ୍କ ମନ ଇଚ୍ଛା ଆସନ୍ତି, 8ଟା, 9ଟା, 9:30, 10ଟା ଏମିତି ଟାଇମ୍କୁ ଆସନ୍ତି। ତ ତାର ମଧ୍ୟ ସମାଧାନ ଆମେ କରିବାକୁ ଚେଷ୍ଟା କରୁଛୁ। ଆମେ କ'ଣ କରୁ ନା, ଫାର୍ମରେ ନିଜେ ପ୍ରେଜେଣ୍ଟ ରହୁ, ନିଜେ କାମ କରୁ, ଯାହାଫଳରେ କ'ଣ ୱାର୍କରମାନେ ଆସିଲେ ୱାର୍କରମାନେ ଅଲଗା କାମ କରନ୍ତି, କିନ୍ତୁ ଛେଳିଙ୍କର ଖାସ କରିକି ଖାଇବା ପିଇବା ଦେବା ଏ ଦାୟିତ୍ୱକୁ ଆମେ ପର୍ଟିକୁଲାରଲି ନିଜେ ଦେଖୁ, ଯାହାଫଳରେ ଆମ ଛୁଆମାନେ କମ୍ ଖାଇଲେ କି ବେଶୀ ଖାଇଲେ କି କ'ଣ ସବୁ ଅସୁବିଧା ଅଛି ସେସବୁ ଜିନିଷକୁ ଆମେ ଟ୍ୟାକେଲ୍ କରିପାରୁ ବା ଧରିପାରୁ। ତ ବର୍ତ୍ତମାନ ସକାଳୁ ଆମର ଛୁଆମାନେ ଦେଖନ୍ତୁ, ଛୁଆମାନେ ଆସିବେ। ବର୍ତ୍ତମାନ ଆମେ ତାଙ୍କୁ ଆମର ଯେଉଁ କଟା ହେଇଥିଲା ଘାସ ମୁଁ ଆଗରୁ ଦେଖେଇଥିଲି। ଆ ଆ ଆ ଆ ଆ ଆ। ଆ ଆ ଆ ଆ ଆ ଆ। ଦେଖନ୍ତୁ, ଏହିପରି ଭାବେ ଆମେ ଛୁଆମାନଙ୍କୁ 8ଟାରୁ 12ଟା, 1, 2ଟା ପର୍ଯ୍ୟନ୍ତ ଆମେ ଏହିପରି ଭାବେ କଅଁଳିଆ ଘାସ ଖାଇବାକୁ ଦେଉଛୁ। ଘାସ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଗାଁରେ, ଗହଳିରେ, ବିଲରେ, ଘରେ ଅନାବନା ଘାସ ଏଇଭଳିଆ ଭାବରେ କଅଁଳିଆ ଘାସ ହୁଏ। ଛେଳି ଛୁଆମାନେ ପୁରା ଆକୁ ଖାଇଯାଆନ୍ତି, ଯାହାଫଳରେ ନଷ୍ଟ କମ୍ ହୁଏ। ତ ଆଉ ଗୋଟେ ଜିନିଷ କ'ଣ ରହିଛି ନା, ଯେତେବେଳେ ଆମେ ଯଦି ୱାର୍କରଙ୍କର ଆସିବାକୁ ଅପେକ୍ଷା କରିବା, ତାହେଲେ ସେମାନେ ଯେଉଁ ଟାଇମ୍କୁ ଆସିବେ, ସେ ତାଙ୍କ ଟାଇମ୍ରେ ଆସିବେ, ଟାଇମ୍ରେ ପଳେଇବେ। ଛୁଆମାନଙ୍କର ଖାଇବା ଠିକ୍ସେ ହେଇପାରିବନି, ତାଙ୍କ ପେଟ ଠିକ୍ସେ ପୁରିବନି, ତାଙ୍କୁ ଆମେ ଯେତିକି ଖାଇବା ଦେବାକୁ ଚାହୁଁଥିବା ସେତିକି ଦେଇପାରିବାନି। ତ ସକାଳୁ ଆମେ ଆଙ୍କୁ ଆଗେ ବିରିବତୀ ଚଢ଼େଇ ଦେଇଛୁ। ବିରିବତୀ ଚଢ଼େଇଲା ପରେ 8ଟାରୁ ପାଖାପାଖି 1, 2ଟା ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବେ ସେମାନେ ଖାଉଛନ୍ତି। 1, 2ଟା, 3ଟା ପର୍ଯ୍ୟନ୍ତ ଆରାମସେ ପେଟ ପୁରା ସେମାନେ ଘାସ ଖାଇବେ। ଏବଂ ତା ସହିତ ଏହିପରି ଖାଇବାକୁ ଦେବାର ସୁବିଧା କ'ଣ ନା, ଆମେ ମଧ୍ୟ ଏପରି ଖାଇବାର ସୁବିଧା କରିପାରୁନଥିଲୁ। ଦେଖିଲୁ ଛେଳି ଛୁଆଙ୍କର ଗ୍ରୋଥ୍ ହ୍ୟାମ୍ପର ହେଉଛି, ଛୁଆମାନେ ଏତେ ଆଗ୍ରହର ସହିତ ଖାଉନାହାନ୍ତି। ବହୁତ ଗୁଡ଼ାଏ ଲୋକ କହିଲେ ଛେଳି ଚରିବା ଜନ୍ତୁ, ବୁଲିବା ଜନ୍ତୁ, ବ୍ରାଉଜିଂ ଜନ୍ତୁ। କିନ୍ତୁ ଆମେ ବହୁତ ଗୁଡ଼ାଏ ଜାଗା ବୁଲିକି ଯେତେବେଳେ ଦେଖିଲୁ ଯେ ତାଙ୍କର ଛେଳିମାନେ ସେଇ ନର୍ମାଲ ଖାଦ୍ୟ ଖାଉଛନ୍ତି, କିନ୍ତୁ ଗ୍ରୋଥ୍ ଭଲ ରହୁଛି। ତ ସେତେବେଳେ ଆମ ମୁଣ୍ଡକୁ ଷ୍ଟ୍ରାଇକ୍ କଲା ଯେ ଆମେ ଛେଳିମାନଙ୍କର ଖାଇବା ଦେବାର ଶୈଳୀକୁ ବଦଳେଇବା। ଖାଦ୍ୟ ଆମେ ଯାହା ଦେଉଛୁ ତାହା ଦେବା, କିନ୍ତୁ ଖାଦ୍ୟ ଦେବାର ବା ଖାଇବାକୁ ଦେବାର ଯେଉଁ ଶୈଳୀ, ମାନେ ଯେଉଁ ଫିଡ଼ିଂ ପ୍ରାକ୍ଟିସ୍ ଅଛି, କେମିତି ଆମେ ଖାଇବାକୁ ଦେବା ଯାହାଫଳରେ କି ତାଙ୍କର ଗ୍ରୋଥ୍ ଭଲ ହେବା ସହିତ ସେମାନଙ୍କର ମେଣ୍ଟାଲ ପିସ୍ ଆଉ ତାଙ୍କର ସାଇକୋଲୋଜି ଭଲ ରହିବ। ତେଣୁକରି ଆମେ ଏହିପରି ଭାବେ ଟିଣ ସେଟ୍ କରିଛୁ, ଆପଣମାନଙ୍କୁ ଦେଖାଯାଉଥିବ। ଟିଣରେ ଯେତେବେଳେ ଘାସ ଦେଇଛୁ, ଏଇ 4 ବାଇ 5ର ଯେଉଁ ଜିଆଇ ତାର ଆମର ଫେନ୍ସିଂ ଅଛି, ତା ଭିତରେ ମୁଣ୍ଡ ଗଳେଇକି କିମ୍ବା ସେ ଘାସ ଯେଉଁ ବାହାରିଛି ସେମାନେ ଭିଡ଼ି ଭିଡ଼ିକିନା ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏହିପରି ଖାଇବା ଫଳରେ କ'ଣ ହୁଏ ନା, ତାଙ୍କର ନ୍ୟାଚୁରାଲି ଯେଉଁ ଅଛି ଭିଡ଼ି ଭିଡ଼ିକିନା ଖାଇବା, ଚରିବା, ଯେଉଁ ବ୍ରାଉଜିଂ କରିବା କୁହାଯାଏ, ଗଛ ଉପରେ ଚଢ଼ିକି ଗୋଡ଼ ଉପରେ କରି ଖାଇବା, ସେ ପ୍ରାକ୍ଟିସଟା ତାଙ୍କର ଏଥିରେ ନର୍ମାଲି ଫୁଲଫିଲ୍ ହେଇଗଲା। ସେମାନେ ଗୋଡ଼ ଟେକିକି ଖାଇଲେ ଏବଂ ତା ସହିତ ମୁଣ୍ଡ ଉପରକୁ କରି ଖାଇଲେ, ଯାହାଫଳରେ ନର୍ମାଲି କହନ୍ତି ନା କ'ଣ, ଛେଳିମାନଙ୍କର ଗ୍ରୋଥ୍ ଭଲ ହୁଏ ଏବଂ ଛେଳିମାନେ ଷ୍ଟ୍ରେସ୍ ଫ୍ରି ରୁହନ୍ତି। ତେଣୁକରି ଆମେ ସେଇଟା କରିବାକୁ ବର୍ତ୍ତମାନ ଚେଷ୍ଟା କରିଛୁ। ଦେଖନ୍ତୁ, ଆପଣମାନଙ୍କ ଆଖି ସାମ୍ନାରେ ଛୁଆମାନଙ୍କର ଗ୍ରୋଥ୍ ବର୍ତ୍ତମାନ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଛୁଆମାନେ କିପରି ଭାବେ ଖାଉଛନ୍ତି। ପାଖକୁ ଆସ। ଏବଂ ତା ସହିତ ଆଉ ଗୋଟେ ଜିନିଷ ଆମେ ଅନୁଭବ କଲୁ ଯେ ଆମେ ଛେଳି ଛୁଆମାନଙ୍କୁ ଯଦି ସେଡ଼୍ ତଳେ ବା ବେଶୀ ଛାଇରେ ରଖୁଛୁ, ମାନେ ବାହାର ଖୋଲା ଆକାଶ ତଳେ ନ ରଖୁଛୁ, ସେଥିପାଇଁ ମଧ୍ୟ ତାଙ୍କର ଗ୍ରୋଥ୍ ହ୍ୟାମ୍ପର ହେଉଛି। ଯେତେ ଖାଇଲେ ମଧ୍ୟ ଦେହରେ ଲାଗୁନାହିଁ, ସେମାନେ ତଥାପି ବି ଷ୍ଟ୍ରେସ୍ରେ ରହୁଛନ୍ତି। ତେଣୁକରି ଦୁଇ ତିନୋଟି ଜିନିଷ ପ୍ରତି ଆମେ ଗୁରୁତ୍ୱ ଦେଲୁ। ପ୍ରଥମ ଜିନିଷ କ'ଣ ନା ଛେଳିଙ୍କର ଖାଦ୍ୟ ଯାହା ଅଛି ସେୟା ରହିଲା। ସେକେଣ୍ଡ ଜିନିଷ, ଖାଦ୍ୟ ଖୁଆଇବାର ଯେଉଁ ଶୈଳୀ ତାକୁ ବଦଳାଇଲୁ ଏବଂ ଛେଳି ଛୁଆମାନଙ୍କର ବା ଛେଳିମାନଙ୍କର ରହିବାର ଯେଉଁ ଜାଗା, ତାଙ୍କୁ ଦରକାର ନାହିଁ ସେଡ଼୍, ବେଶୀ ସେଡ଼୍ ଦରକାର ନାହିଁ, କେବଳ ରାତିରେ ରହିବା ପାଇଁ ସେଡ଼୍ ଦରକାର ଆଉ ବର୍ଷା ହେଲେ ରହିବା ପାଇଁ ସେଡ଼୍ ଦରକାର। କିନ୍ତୁ ନର୍ମାଲି ସେମାନେ ବାହାରେ ରହିବାକୁ ପସନ୍ଦ କରନ୍ତି, ଖୋଲା ଆକାଶ ତଳେ ରହିବାକୁ ପସନ୍ଦ କରନ୍ତି। ଯେତେ ଖୋଲା ଆକାଶ ତଳେ ରହିବେ ସେତେ ଭଲ ଗ୍ରୋଥ୍ ହେବ ତାଙ୍କର ଏବଂ ତା ସହିତ ସେମାନେ ବହୁତ ମାନେ ଷ୍ଟ୍ରେସ୍ ମାନେ ରହିବ ନାହିଁ, ତାଙ୍କ ମାନସିକ ସ୍ଥିତି ଭଲ ରହିବ ଏବଂ ତାଙ୍କର ଆପେଟାଇଟ୍ ମଧ୍ୟ ଭଲ ରହିବ। ସେମାନେ ବୁଲିବେ, ଖାଇବେ, ଖେଳିବେ। ଆପଣମାନେ ଦେଖନ୍ତୁ, ଏ ଟୋଟାଲ୍ ସ୍ପେସ୍ଟା ଆମେ ତାଙ୍କ ପାଇଁ ରଖିଛୁ ବୁଲିବା ପାଇଁ, କିନ୍ତୁ ଆମେ ଖାଇବାକୁ ଦେଉଛୁ, ଖାଇବାକୁ ଆମେ ଦେଉଛୁ, କିନ୍ତୁ ତାଙ୍କର ବୁଲିବା ପାଇଁ ସ୍ପେସ୍ଟା ରଖିଛୁ। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ଛୁଆମାନଙ୍କର ଗ୍ରୋଥ୍ ବର୍ତ୍ତମାନ କେମିତି ଅଛି। ଆମେ ଗୋଟି ଗୋଟି ଛୁଆକୁ ବାହାରେ ରଖିଲେ କ'ଣ ନା ଏମିତି ଲାଇନ୍ରେ ଫିଡ଼ିଂ କଲେ ଗୋଟି ଗୋଟି ଛୁଆକୁ ଧ୍ୟାନ କରିହେବ, କେଉଁ ଛୁଆକୁ କ୍ୟାଲସିୟମ୍ ଦରକାର, କେଉଁ ଛୁଆକୁ ମଲ୍ଟିଭିଟାମିନ୍ ଦରକାର, କେଉଁ ଛୁଆକୁ ଟିକେ ବି କମ୍ପ୍ଲେକ୍ସ ଦରକାର, କେଉଁ ଛୁଆର ଭିଟାମିନ୍ ଇ ଆଉ ସେଲେନିୟମର ଅଭାବ ଅଛି, କେଉଁ ଛୁଆର ଆପେଟାଇଟ୍ କମ୍ ଅଛି, କିଏ କମ୍ ଖାଉଛି, କିଏ ସ୍ଲୋ ଖାଉଛି, ସେସବୁ ଜିନିଷକୁ ଆମେମାନେ ଜାଣିପାରିବା ବା ଦେଖିପାରିବା। ତେଣୁକରି ଚାଷୀ ଭାଇମାନଙ୍କୁ ଆମର ଗୋଟିଏ ଅନୁରୋଧ ରହିବ, ଯେଉଁମାନେ ଷ୍ଟଲ୍ ଫିଡ୍ କରୁଛନ୍ତି ଅଥବା ଘରେ ରଖି ଖାଇବାକୁ ଦେଉଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଯେ ଛେଳିମାନଙ୍କୁ ଆର୍ଟିଫିସିଆଲ ବ୍ରାଉଜିଂ, ମାନେ ଘରେ ରହିକି ମଧ୍ୟ ସେମାନେ ଚରାର ମଜା ପାଇବେ ବା ବୁଲିବାର ମଜା ପାଇବେ ଅଥବା ଚଢ଼ିକି ଖାଇବାର ମଜା ପାଇବାର ସୁବିଧା କରାଇବେ, ଯାହାଫଳରେ ଛେଳି ଛୁଆଙ୍କର ଆଉ ଛେଳିମାନଙ୍କର ଗ୍ରୋଥ୍ ଭଲ ହେଇପାରିବ ଏବଂ ତା ସହିତ ସେମାନେ ଭଲ ବଢ଼ିପାରିବେ। ଦେଖନ୍ତୁ, ଖାଇବାକୁ କିଛି କିଛି ଦାମିକିଆ ଜିନିଷ ଆମେ ଖାଇବାକୁ ଦେଉନୁ। ଯେଉଁ ନର୍ମାଲ ଜିନିଷ, ଯେଉଁ ଛେଳି ଆପଣମାନଙ୍କର ଚରାରେ ଖାଆନ୍ତି ଯେଉଁ ଘାସ, ସେଇ ଘାସକୁ ଆମେ ଆମ ଫିଲ୍ଡରୁ କାଟିକି ଆଣିକି ଦେଉଛୁ। ଆଉ ଫରକ ହେଉଛି ଏତିକି ଯେ ଆମେ ତାଙ୍କୁ ଆର୍ଟିଫିସିଆଲ ବ୍ରାଉଜିଂ ସିଷ୍ଟମରେ ଯେମିତି ଜଙ୍ଗଲରେ ଛେଳି ଖାଆନ୍ତି ସେମିତି ଖାଇବାର ବନ୍ଦୋବସ୍ତ କରିବାକୁ ଚେଷ୍ଟା କରିଛୁ। ଦେଖନ୍ତୁ, ଛେଳିମାନେ ଆପଣଙ୍କ ସାମ୍ନାରେ କେତେ ଭଲ ଭାବେ ଖାଦ୍ୟ ଖାଉଛନ୍ତି। କେତେ ବଢ଼ିଆ ସେ ଛେଳିମାନେ ଖାଉଛନ୍ତି। ତ ଏହିପରି ଭାବେ ଗୋଟିଏ ଜିନିଷ ରହିଲା ଯେ ଆପଣମାନଙ୍କୁ ଛୁଆମାନଙ୍କୁ ଖାଇବାକୁ ଦେବା ଅଭ୍ୟାସ କରାଇବା ଉଚିତ, ଯାହାଫଳରେ ଆପଣମାନଙ୍କର ୱେଟ୍ ଗେନ୍ ଭଲ ହେବ। ତ ମୋତେ ଲାଗୁଛି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଜ୍ଞାନ ମିଳିଥିବ ଆଉ କିଛି ଶିଖିବାକୁ ମଧ୍ୟ ମିଳିଥିବ। ଏହିପରି ଭାବେ ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।